ଗତକାଲି ରାତି ଠିକ୍ 10ଟା ସମୟ ହେବ, ଫୁଲବାଣୀ ଵସଷ୍ଟାଣ୍ଡ ଭିତରେ ଦେଖିବାକୁ ମିଳିଲା ଜଣେ ରକ୍ତାକ୍ତ ଅବସ୍ଥାରେ ଜଣେ ଯୁବକକୁ। ଆଉ ତାଙ୍କଠୁ ଜାଣିବାକୁ ମିଳିଲା ଯେ ସେ କଟକ ନିଆଳି ଅଞ୍ଚଳର ଯୁବକ। ସେ ଜଣକୁ କମ୍ପାନୀ କାମରେ ଆସିଥିବା ବେଳେ ଜଣ ତାଙ୍କ ବନ୍ଧୁକୁ ବସଷ୍ଟାଣ୍ଡ ଛାଡ଼ି ଆସିଥିଲେ। ତା ଭିତରେ କିଛି ଯୁବକ ତାଙ୍କୁ ମାରଣାସ୍ତ୍ର ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହେଇଥିଲା ଏବଂ ବହୁତ ମାତ୍ରାରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଛୁରା ମାଡ଼ ହୋଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହାପରେ କିଛି ସ୍ଥାନୀୟ ଯୁବକମାନେ ସେଠି ଉପସ୍ଥିତ ଥିଲେ। ସେମାନଙ୍କୁ ଜରିଆରେ 112 ଆମ୍ବୁଲାନ୍ସକୁ ଏବଂ ପିସିଆରକୁ ମଧ୍ୟ ଫୋନ୍ କରାଯାଇଥିଲା ଏବଂ ସେଇ ଯୁବକ ଜଣକୁ 112 ଆମ୍ବୁଲାନ୍ସ ଆସି ତାଙ୍କୁ ଫୁଲବାଣୀ ସହରର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଛି ଏବଂ ଏହା ଉପରେ କେତେ ଦୂର ତଦନ୍ତ କରୁଛି ପୁଲିସ, ତାହା ଦେଖିବାର ବାକି ରହିଛି। କିନ୍ତୁ କେଉଁଥିପାଇଁ ଏଇ ଝଗଡ଼ା ହେଇଥିଲା, କ'ଣ କାରଣ ଥିଲା, କାହିଁକି ଯୁବକମାନେ ତାକୁ ଏଇ ମାତ୍ରାରେ ଆକ୍ରମଣ କରିଥିଲେ, ତାହା ସ୍ପଷ୍ଟ ମଧ୍ୟ ଜଣାପଡ଼ିନାହିଁ। ଆଉ ଯୁବକ ମଧ୍ୟ କିଛି କହିପାରୁନଥିଲେ। ତ ସେଇ ସମୟର ଭିଜୁଆଲ୍ ଆମେ ଆପଣଙ୍କୁ ଅପଡ଼େଟ୍ ଦେଖାଉଛୁ MK news 24 live ଓଡ଼ିଆରେ।